କହୁଛ।
ଡିଅର ପାର୍କ ବି ଅଛି, ମହାନଦୀ ବ୍ୟାରେଜ। ଶଳା, ଧବଳେଶ୍ୱର କହିକି ଧଉଳି ପାହାଡ଼ର ପିକ୍ଚର ଦେଇଦେଉଛନ୍ତି।
କିଏ ବେ?
ଦେଖୁନୁ।
ଆବେ, ଅପସନରେ ଦିଆହେଇଛି।
ସୋ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ସୋ ଆଜି ହେଉଛି ଶନିବାର ଆଉ ଆମେ ଜଷ୍ଟ ପ୍ଲାନ୍ କରିଥିଲୁ ଯେ ଏମିତି ଛୋଟ ମୋଟ ଭୁବନେଶ୍ୱର ଭିତରେ ଟିକେ ବୁଲିବା ପାଇଁ। ମୋତେ ଆକ୍ଚୁଆଲି ଜ୍ୱର ହେଇଛି ବହୁତ ଜୋରେ ଆଉ ଏମାନେ ସଡ଼ନ୍ ପ୍ଲାନ୍ କଲେ, ଚାଲ ଯିବା ଧବଳେଶ୍ୱର ବୁଲିକି ଆସିବା। ମୁଁ କହିଲି ଠିକ୍ ଅଛି, ଯଦି ବାବାଙ୍କ ଡକରା ହେଇଛି ତ ଡେଫିନେଟଲି ଯିବା, ବୁଲି ଦେଇକି ଆସିବା। ଯଦି ବାବା ଚାହୁଁଛନ୍ତି ଆମେ ତାଙ୍କ ପାଖକୁ ଆଜି ଯିବା, ତ ଡେଫିନେଟଲି ଆମେ ଯିବା, ବୁଲିକି ଆସିବା। ସୋ କିଛି ନ ଭାବି ନ ଚିନ୍ତା କରି ଆମେ ବାହାରି ଗଲୁ କଟକ ଅଭିମୁଖେ ଶ୍ରୀ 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 ଧବଳେଶ୍ୱର ମହାଦେବ ପୀଠକୁ। ତ ଆସନ୍ତୁ ଯିବା ଆମ ସହିତ, ବୁଲିକି ଦେଖିବେ ଆଜି କେମିତି ଲାଗୁଛି ଆମ ଧବଳେଶ୍ୱର ଟ୍ରିପ୍ଟା। ଆଉ ନିଅ ନା ପ୍ରଭୁ, ହର ହର ମହାଦେବ।
ଧବଳେଶ୍ୱର କମ ତ ଧବଳେଶ୍ୱର ଚାଲେ।
ତାହେଲେ ଯଦି ତମକୁ କଟକ ଚଣ୍ଡୀ ଯିବ, ସେଟା ବି ଚାଲ।
ହଁ, ଯୋଉଟା।
ହଁ, ଚାଲୁ। ଆରେ କିଛି ଏମିତି ହେଲାନି, କଟକ ଚଣ୍ଡୀ ଯିବା, ଫେରିଲା ବେଳକୁ ଧବଳେଶ୍ୱର ଦେଖିକି ଆସିବା।
ହଁ, ହବ।
ୱାଓ।
ଶଳା, ମତେ 33 କିଲୋମିଟର ଦେଖାଉଛି ଧବଳେଶ୍ୱର।
ଏ, ତୁ କୋଉ ଧବଳେଶ୍ୱର ମାରୁଛୁ ବେ?
କୋଉଠି ମାରୁଛୁ?
ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର।
ଆରେ, ଶ୍ରୀ ଶ୍ରୀ ଧବଳେଶ୍ୱର ମାରେ।
କାହାକୁ 14, କାହାକୁ 33 ରୁହବେ। ମୁଁ ଖୋଲିଲେ କାଳେ ମତେ ମତେ ଯଦି 7 8 ଦେଖେଇବ।
ଶ୍ରୀ ଧବଳେଶ୍ୱର ମାରେ। ଶ୍ରୀ ଧବଳେଶ୍ୱର ମାରେ ରସୁଲଗଡ଼ରୁ।
ଆଉ
33 ଦେଖିକି ଦେଖେ, ତାକୁ 50 ମିନିଟ୍ ଦେଖାଉଛି, ମତେ 14 ଦେଖି ଏତିକି ଦେଖାଉଛି।
ତତେ 24 କେତେ ଦେଖଉଛି?
ମତେ ଦେଖାଉଛି 14 କିଲୋମିଟର। ରସୁଲଗଡ଼ରୁ ସିଧା ବାଟ ଦେଇକି ଗଲେ।
ତତେ 14?
ହଁ।
ତୁ 24 ବି ନୁହଁ?
ନା।
ଭାଇ, ତୁ କୋଉ ରୋଡ ମାରୁଛୁ?
ଏଇ ରୋଡ ମାରେ ଟିକେ।
ମୁଁ ଭାବୁଛି 24 ବୋଧେ କହୁଛି, ମୁଁ 24 ମାଇଣ୍ଡ ସେଟ୍ ଧରି ବଇଛି।
ରହିଥା, ରହିଥା।
ମୁଁ ଯାହା ହଉ 5 6 ବୋଧେ କମୁଛି ଆଉ।
ତୁ କ୍ରୋମରେ ମାରେ, ତୁ ସେ ମ୍ୟାପରେ ମାରୁଛୁ, ସେଇଟା କିଛି ମନ୍ଦିର ଦେଖେଇଦେବ।
ଆରେ, ମ୍ୟାପରେ ମାରିଲେ ସିନା ଆସିବ।
ହଁ, ଆରେ ମ୍ୟାପରେ ଯଦି ପାଖାପାଖି କୋଉ ଧବଳେଶ୍ୱର ଥିବ, ସେ ଦେଖେଇଦବ।
ଆଉ
ନାଁଟା ଠିକ ମାରିଛି ନା ଶ୍ରୀ ଶ୍ରୀ ଧବଳେଶ୍ୱର ବୋଲି?
ଦେଖା।
ତୁ ଗୁଗଲରେ ମାରିନୁ ବେ?
ଗୁଗଲରେ ମାରିବୁ ନା ଆଗ।
ବୋକା ଚୋଦା ପୁରା।
ଗୁଗୁଲ ମାରିକି ଡାଇରେକ୍ଟ ମତେ ଗୁଗୁଲ ମ୍ୟାପ୍ ଆଇଲା। କିଏ ଗୋଟେ କଥା କହୁଛୁ।
ତୁ ଗୁଗଲରେ ମାରିଥିଲୁ ନା ମ୍ୟାପରେ ମାରିଥିଲୁ?
ଗୁଗୁଲରେ ମାରିଥିଲି।
ଏଟା ଶ୍ରୀ ଧବଳେଶ୍ୱର।
ଆଉ ତୁ କଣ କରୁଛୁ?
ହଁ।
ମୋର ହିନ୍ଦୁ ଟେମ୍ପଲ ଇନ୍ ଧଉଳି। ଏବେ ଧଉଳି ପାହାଡ଼ ଉପରେ ଯୋଉ ମନ୍ଦିର ଅଛି, ସେଇଟା ଦେଖାଉଛି ତାକୁ।
ଆରେ, ମତେ କହିଲି, ମତେ ଯାହା ଦେଖେଇଲା।
ମା ଦେବ ରଡରେ ବାହାର କରିନା ଗାଡ଼ିରୁ, ତା ପଛ ଯାକ ଗୁଞ୍ଜିଆ।
ଆବେ, ଖାଲି ଧବଳେଶ୍ୱର ଗୋଟେ ଲୋକେସନ ଆଉଛି।
ନା, ଆସୁଛି।
କେତେ ଦେଖାଉଛି ତତେ?
ମତେ 33 ଦେଖାଉଛି।
ତାହେଲେ ଛାଡ଼।
ତୋର ଭଏସ ବି ସିଏ ଦବ, ତାର ଭଏସ ବି ସିଏ ଦବ, ମୋର ଭଏସ ବି ସିଏ ଦବ, ଡବିଂ କରିବ।
ଖାଲି ଆମକୁ ଖାଲି କଣ ଏମିତି ଦବାକୁ ପଡିବ?
ନା, ଇଣ୍ଟ୍ରୋଟା ମୁଁ ଡବିଂ ଦିଏ, ବାକି ସବୁ ଜାଗା ମୁଁ ବିନା ଡବିଂରେ କରେ।
ସେଇ ଯୋଉ ର କରେଇବା ସେଇ ଯୋଉ।
ମୁଁ ର ମାରେ।
ହଁ, ର ମାରିଦେ ଭାଇ, ଏବେ ଏତେ କରିବା ଦରକାର ନାହିଁ, ଯେତେବେଳେ ଭାଇ ଭଲ ଏଷ୍ଟାବ୍ଲିଶ ହବ ନା।
ଏବେ ମୁଁ ଟୋଟାଲି ଭାଇ ଆରମ୍ଭ ଶେଷ ମୁଁ ର ହିଁ ଦେବି।
ଏ ଜିତେନ୍ଦ୍ର, ଶୁଣୁ, ଏ ବାଳ ପୁରା।
ଆରେ ଭାଇ, ବାର ଦେଖ, ମୋର ପଇସା କମେଇ ଇଣ୍ଟରେଷ୍ଟ କୋଉଟା?
ଏଇଟା ଖାଲି ଏଇଟା କେମିତି ସଫା ହେଇପାରିବନି? ଏ କାଚ ଉପରେ ଯାହା ଲାଗିଛି, କ୍ୟାମେରା ଫ୍ରେମ୍ ଖରାପ ହେଇଯାଉଛି।
ହଁ। ଯଦି ତୁ ଚାହିଁବୁ, କପଡ଼ାଟା ଧରିକି ପାଣି ଟିକେ ମାରିକି ପୋଛି
ଆଉ ତା ତୁ କଣ ଘରୁ କରିକି ଆସିନଥାନ୍ତୁ? ଗାଳି ଶୁଣୁଛୁ।
ତ କଣ, ମା କଟକ ଚଣ୍ଡୀ ଯିବା ତ?
ହଁ, ଭାବୁଛ କଣ?
ଚାଲ।
ଚାଲ।
22 କିଲୋମିଟର।
ଏ 33 କିଲୋମିଟର ଦେଖାଉଥିଲା ଶଳା। ଏ ଭାଇ, ଏତେ ବାଟ କିଏ ଯିବ?
ଯିବା।
ଚାଲୁ ତାହେଲେ। କଣ ଏବେ କହୁଛୁ ଗାଣ୍ଡି?
ମୁଁ ତ
ମୁଁ ତ କେବେ ଆଜି ପର୍ଯ୍ୟନ୍ତ କୁଆଡେ
ଯଦି ଆମେ 33 କିଲୋମିଟର ଗଲୁ,
ହଁ, ଏଇଆ ନା।
ଫେରିବାକୁ କେତେ ଟାଇମ୍ ଲାଗିବ?
2-3 ଘଣ୍ଟା।
ଲାଗୁ 3 ଘଣ୍ଟା।
ନା, ଏତେ ଟାଇମ୍ ଗଲେ ବି ଜିମ୍ ଯାଇ ହବନି ଆଜି।
ଜିମ୍ କାହିଁ ଯାଇ ହବନି?
ଡାଏଟ୍ ମାନେ ଇଏ ହବନି, ପମ୍ପ ହବନି ବୋଧେ।
ଆରେ ତୁ ଏମିତି
ବସିକି ତ ଯିବାର ଅଛି, ସେଠି ଚାଲିବାର ଅଛି।
ହଁ, ମନ୍ଦିର ପୁଣି ପୁରା ୟୁନେ ତୋର ତ ସେମିତି ଲେଟ୍ ହେଇଗଲା।
ସେଇଟା କଣ ଅଛି ଏବେ? ଏଇଟା କାଫ୍ ମସଲ ଖାଲି ବୁଲା ହଉଛି, ଆଉ କିଛି ନାହିଁ।
ଏଇ ମସଲ ଗୋଟେ ମସଲ ପୋଜିସନ ରଖିନା, ମୋ ଗାଡ଼ିଟା କଣ ଫାଟେ ମୁଁ ଜାଣିଛି।
କଣ କହୁଛୁ? ତୁ ଏବେ ନା, ତୁ ମତେ ତୁ ମତେ କହ କି
ସିଓର ଭାଇ, କାର ଏଠି ଓପନ ହବ।
ତୁ ମତେ କହ କି ଧବଳେଶ୍ୱର ଯିବା କି ଏଇଠି ଯିବା, ତୋ ହିସାବରେ କମ୍ଫର୍ଟେବଲ ଲାଗୁଛି?
ଏଇଠି ଓପନ ହବନି ବେ।
ଏଇଠି କମିଂ ସୁନ୍। ଏଇ ରୋଡରେ କୋଉଠି ଓପନ କରିବ ସେ।
ହଁ।
ସିଓର ଭାଇ କାଶ ମା ଯେ କୋଟିଏ ଟଙ୍କା କମଉଛି ମାସକୁ ମୋବାଇଲ ଗାଡ଼ି ବିକିକି।
24x7। ହଁ।
ମାଳିସାହିରେ ଜନ୍ମ ହେଇଥିଲା।
ହଁ।
ଏବେ ଚାଲ, କୋଲାବ କରିବା ସାଙ୍ଗ।
ମୁଁ ଆଣିଛି 300।
300 ପକା।
ହଁ।
ବାଳ, ଆଉ 200 କାର।
ପକା, 500 ପକା, ମୁଁ ଦଉଛି।
ଏ ବାଳ, ବୋଲ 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 ଯା ରେ ବୋଲି ବୋଲି।
କଣ କହୁଛି? ଏ ଶୁଣ, ତୁ ଗାଡ଼ି ଆଗ ତେଲ ପକା, ତାପରେ ଡିସ୍କସ୍ କରିବା।
ହୁଁ, ଆଉ ଯିବା ପ୍ରେମିକାର। 550।
550।
ପେଟ୍ରୋଲ ଅବଭିୟସଲି, ହଁ, ପେଟ୍ରୋଲ ମାର। ତମ ସ୍କାନରଟା ଦେବ ତ।
ବ୍ଲାକ୍ ବ୍ୟାଗ୍ ଅଛି ପଛରେ।
तो बहुत अच्छा है। ରୋଡ ଏଇଠି ଟିକେ ନଈକି ଟିକେ ଯିବା।
ଆରେ ନଈ ଭିତରୁ ଦେଇ କରିବା। କୁମ୍ଭୀର ତ ଥିବ, ଗେଲ କରିକି ଆସିବା ଆଉ। କହିହବ, କୁମ୍ଭୀର ତା ଇଚ୍ଛା, ସେ ଯେତେବେଳେ ଆସିବ ଯିବ ନା ଆଉ। ତୋ କଥା ସେ ଶୁଣିବ। ଏ ବାଳ, ମତେ କଥା ଗୋଟେ କୁହ, ଏତେ ସାରା ଜାଗା ଅଛି, ଆମ ଧବଳେଶ୍ୱର ଆସିବା ପାଇଁ କାହିଁ ମଉଥିଲା?
ତୁ କହିଲୁ ମନ୍ଦିର ଯିବୁ ବୋଲି।
ପ୍ଲାନ୍ ତ ମହାପ୍ରଭୁ ଯିଏ କରେ। ଆଚ୍ଛା, ତୋର ହେଇଛି କଣଟା ଆକ୍ଚୁଆଲି? ତୁ ମାନେ କଣ ସ୍ୟାଡ୍ ସଙ୍ଗ ଶୁଣୁଛୁ ବେ?
ଲେଫ୍ଟ ନା?
ଲେଫ୍ଟ ସିଧା ଆମକୁ ସିଧା କହୁଛ।
ଆମକୁ ଯାହାହେଲେ କହିବ ନା।
ସେ ରାସ୍ତା
ଓ, ବୋଧେ ଗାଡ଼ି ରଖିକି ଚାଲିକି ଯିବାର ଅଛି ମେ ବି।
ପଚାରି ଦଉନୁ ରହିଲା। ଏଇଠି ଏଇଠି।
କାଇଁ କାଇଁ କାଇଁ?
ଆରେ, ମୁଁ ପ୍ୟାଣ୍ଟଟା ବି ଚେଞ୍ଜ କରିପାରିଲିନି।
ଆଚ୍ଛା, ପ୍ୟାଣ୍ଟ କାଇଁ ଚେଞ୍ଜ କରୁଛୁ? କଣ ଦରକାର?
ଆଉ ନଙ୍ଗଳା ହେଇଯିବ।
ହଁ, ହେଇଯା, କିଏ ମନା କରିଛି?
ଠାକୁର
ଠାକୁରଙ୍କ ପାଖକୁ ଆଇ ତ ବସ୍ତ୍ର ତ୍ୟାଗ କରିଦେ।
ଠାକୁରଙ୍କୁ ଛାଡ଼ିଦେଲେ।
ତୁ ମାଗି ଫଟୋ ଅନ୍ କରିଥିଲୁ।
ଚାଲୁନ, ଏକା ତ ମିଶିକି ଚାଲୁନ।
କଣ କହିଲା ନା ବ୍ୟାମ୍ବୁ ବ୍ରିଜ।
କହିଲା ବ୍ୟାମ୍ବୁ।
ଆବେ, ଆଗରୁ ବାମ୍ବୋ ଥିଲା, ଏବେ ଚେଞ୍ଜ କରିଦେଇଛନ୍ତି।
ଆ ପାଇଁ ବି ପଇସା ନେଉଛନ୍ତି ନା କଣ?
ସେ ତାଙ୍କ ମୋଦି ବାବୁ, ମୋହନ ବାବୁ ମିଶିକି ତାଙ୍କୁ କଣ କରିବା କଥା କରିଛନ୍ତି, ଆମର କାଇଁ ମୁଣ୍ଡ ଖେଳିବା?
ଆମେ ଚାଲିଗଲା ନା।
ବାସ୍, ଆମେ ଚାଲିବା ଲୋକ ଚାଲିବା।
ଆମେ ଚାଲିଗଲା, ଆଶିଷକୁ ଫୋପାଡ଼ିଲେ ଗଲା।
ଦେଖ, ମୁଁ ତମ ଭରସାରେ ଆଇଛି।
ଶଳା, ତୁ ହିଁ ନେଇକି ଆଣିଛୁ।
ତ ଆସିକି ପହଞ୍ଚୁନୁ ଧବଳେଶ୍ୱର ପୀଠ। ଏଠି ଜଷ୍ଟ ଏଣ୍ଟ୍ରି ସାମ୍ନାରେ ଏବେ ପହଞ୍ଚୁନୁ। ଯାଉଛୁ ବ୍ରିଜ୍ ଉପରେ, ବ୍ରିଜ୍ ଚାଲି ଚାଲି ଯିବୁ। କର କର, ଭକ୍ତି କର, କାହିଁ ଟେନସନ୍ ନେଉଛ?
ଚାଲ, ଗୋଟେ ଫଟୋ ଉଠେଇଦେବେ କି? ଆରେ, ଆସିଛୁ ବୋଲି କିଛି ଜଣା ପଡୁନି।
କ'ଣଟା?
ଆସିଛୁ ବୋଲି ଜାଗାକୁ।
ତୁ ଆସିବନି ଜାଣିବୁ ଆହୁରି।
ତ ମୁଁ ସବୁ ସର୍ଟସ୍ ବନେଇଦେବି।
ଇଏ ତତେ କୋଉଠି ବାମ୍ବୋ ବ୍ରିଜ ଭଳିଆ ଜଣା ପଡୁଛି କିରେ?
ଆବେ, ଏଟା ଥିଲା ଆଗରୁ ବାମ୍ବୋଟା, ଏବେ ତାକୁ ଇଏ ହଁ, ଗଭର୍ଣ୍ଣମେଣ୍ଟ ତାକୁ କରିଦେଇଥିବ।
ସିମେଣ୍ଟ ବ୍ରିଜ ହେଇଯାଇଛି।
କାହିଁକି ଧବଳେଶ୍ୱର ବି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି।
ସବୁ ମନ୍ଦିର ତାଙ୍କ ଅଣ୍ଡରରେ ଅଛି।
ସବୁ ନାହିଁ, ଦି ତିନିଟା ମନ୍ଦିର ନାହିଁ ଏବେ ତାଙ୍କ ଅଣ୍ଡରରେ, ଯୋଉଟାକି ସେ ନେଇ ହିଁ ପାରୁନାହାନ୍ତି। ବାସ୍, ମୋ ବାହାଘର ପରେ ମୁଁ ଏମିତି ଆସିବି ମୋ ସ୍ତ୍ରୀକି ଧରିକି। ଅନଉଛୁ କଣ? ତତେ ଥୋଡ଼ି ନା ଆଣୁଛି।
ତୋ ସ୍ତ୍ରୀ ତୋ ତ ତାକୁ ଆଣିବୁ ନା ଆଉ।
ଲେଗ୍ ମାରିକି ଆସିବୁ, ପେଡାଲ ମାରିକି।
ଜିତେନ୍ଦ୍ର। ଏମିତି ଭାଇ, ୱାଓ।
ୱାଓ କୋ ତୋ ହାତ ସବୁ ଜିନିଷ ନଷ୍ଟ ହବା ଆଗରୁ।
ଆରେ, ପଡୁ ପଡୁ।
ଇତିହାସ ଅଛି।
ଆରେ, ଏଇ ଲୋକ ଏଇଠି ଅଛନ୍ତି।
କୋଉଠି?
ନା ନା ନା, ଲୋକ ନାହାନ୍ତି।
ତୁ ଛୁଆଟା ଫୋନଟା ସେ ପାଖକୁ ସେ ସେତିକି ନେ।
ଏମିତି।
ଏ ଏ ଏ, ଆଶିଷ, ମଜାକ ଫୋନ ମଜାକ ନାହିଁ, ସେ ମଜାକ କରନି।
ଧରିଛି ଭାଇ, ଚାପିକି ଧରିଛି ଭାଇ।
ତୁ ଚାପିକି ଧ କି ପେଲିକି ଧ, ଗୋଟେ ବ୍ଲୁଟୁଥ ହଜିନି 4-6 ଦିନ ପରେ ପାଇଲୁ।
ଛୁରୀ ପା ମୁଁ ଘରେ ରଖିଥିଲି।
ହଁ, ତାରି ପାଖରେ ଥିଲା।
ବ୍ୟାଗ୍ ଭିତରେ କ'ଣ ହେଇଥିଲା ମନେ ନାହିଁ ନା, ରାତି ସାରା ଅନିଦ୍ରା ଅଛୁ ଭାଇ, ମନେ ପକେଇଲି କୁଆଡ଼େ ଗଲା।
ରାତି ସାରା ଖୋଜୁଥିଲା, ଖୋଜୁ।
ସେ 6 ଦିନ ଖୋଜୁଥିଲା।
ଆଉ ନା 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 ନା, ଗୋଟେ ଦିନ ପାଇଯାଇଥିଲି, 6 ଦିନ 5 ଦିନ ରଖିଲି।
ୟୁଜ୍ ହେଲା ଭଲ।
ଭଲସେ ହେଲା। ତାପରେ କହିଲି କି ଦେଇଦେବି ଦେଇଦେବି।
ସ୍ୟାଡ୍ ସଙ୍ଗ ଲଗେଇକି କାନରେ
ଶୁଣା ହେଲା।
ସୈୟାରା ତୁ।
ଛି ଛି ଛି, ସେଇଟା ସ୍ୟାଡ୍ ସଙ୍ଗ ନୁହଁ।
ଆଉ ରୋମାଣ୍ଟିକ ସଙ୍ଗ।
ସେଇଟା ଛପରି ସଙ୍ଗ, ଛପରି ସଙ୍ଗ।
ସେଇ ସପରି ସଙ୍ଗ ଗାଡ଼ିରେ ଗାଡ଼ି ଶୁଣିକି ଯାଉଛନ୍ତି ତୁ।
ମୁଁ ଗୋଟେ
ହେଲା। କୋଉ ପଟୁ?
କିନ୍ତୁ ଲେଖା ହେଇଛି ହୋଟେଲ ଲେଖା କଥା ଧବଳେଶ୍ୱର ଏପଟେ।
ଆବେ ସୁସୁ ଫୁସୁ କିଏ କରିବ କି? ମୁହଁ ଫୁହଁ ଧୋଇବ ଗୋଡ଼ା।
ବାଲିକି।
ମୁଁ ସେ ଭାବୁଛି ଲୋକ ସେପଟେ ଯାଇ ଗଲେ କେମିତି ଏତେବେଳେ।
ହଁ, ବହୁତ।
ଆଉ ଦିଟା ଆଇଟମ୍ ହେଇଥିଲା, ଆଉ ଦିଟା ଆଇଟମ୍।
ପନିର ଆଉ କ୍ଷୀରି ହେଇଥିଲେ ମୁଁ ଯାଇଥାନ୍ତି।
ମାଗଣା ଦେଖୁ ଦେଖୁ କୋଉଠି ପଳେଇବ ନା କଣ?
କଣ ମାଗଣା ଦଉଛୁ ନା କଣ? ପଇସା ବି 12 ଟଙ୍କା।
ପ୍ରସାଦ କହିଲା ବା।
ହଁ, ପ୍ରସାଦ ସେନ୍ ବାବା।
ଆରେ ଆଗ ବ୍ଲଗ।
ଖାଲି ଫଟୋ ଫଟୋ ନେ, ଘଣ୍ଟାକୁ ଥରେ ଫଟୋ।
ଛାଡ଼ ଖାଇ ବେଳେ ଆସିଥାନ୍ତୁ ଭାଇ, ଆହୁରି ହେଇଥାନ୍ତା।
ଭାଇ, ଚାଲିଛି ଆଜି।
କିନ୍ତୁ ଉପରେ ବାଜୁଛି ନା। ଆଉ କଣ କଣ ସବୁ ହଉଛି ଭାଇ?
ହଁ, ଅଛି।
କଣ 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 କହିଲୁ କିରେ?
ବାନ୍ଧିବାକୁ ଜାଗା ପାଉନି, ଚୁଡ଼ି ଉପରେ ବାନ୍ଧିଦେଲା।
ଚୁଡ଼ି ଉପରେ ବାନ୍ଧି।
ଏଇ, ଭଲସେ ଦେ।
ହଁ।
ଭଲସେ କରିବୁ ନା।
ଆଉ।
ଏବେ ଚାଲିଲା ଦେଖୁନ 8।
ମା ଗୀତା ବୋଉ କହିଛି ନା, କାହାକୁ କହୁଛୁ ବେ? ସାଙ୍ଗକୁ ଶଳା। ମୁଁ ଚାହୁଁଛି ତା ବୋଉକୁ ତ ସେମିତି କହିବନି ଧବଳେଶ୍ୱର ଯାଇଛି ବରା ଖାଇବ ଶଳାଟା।
କଲେଜ ଡ୍ରେସ୍ ପିନ୍ଧିକି ଆସି କହିଦିଅ।
କେ ତୁ ଆସିଲା ପରେ ବୋଉକୁ ଫୋନ୍ କରୁଛୁ ଇମାନଦାରୀ ଦେଖିବା ପାଇଁ। ଆଉ ଫାଇନାଲି ଦର୍ଶନ ସରିଗଲା ବାବାଙ୍କର। ଏବେ ବାହାରୁଛୁ ଆମେ, ଯିବୁ ଭାବୁଛୁ କଟକ ଚଣ୍ଡୀ। ଆଉ ଲୋକେସନ୍ ଦେଖିପାରୁଥିବେ, ଫଟୋ ଭିଡ଼ିଓସ୍ ପାଇଁ ପଏଣ୍ଟ ବହୁତ ଭଲ ଅଛି। ତ ଏବେ ବର୍ତ୍ତମାନ ପାଇଁ ଟାଇମ୍ ବି ଅଲମୋଷ୍ଟ ହେଇଗଲାଣି 1:40। ସୋ 1:40 ବାଜିଲାଣି। ଆମେ ଭାବିଛୁ ଏବେ ବାଟରେ କେଉଁଠି ଟିକେ ଲଞ୍ଚ କରିଦେବୁ, ଲଞ୍ଚ କରିକି କଟକ ଚଣ୍ଡୀ ଯିବୁ। ଆଇଛି ତ ଦୁଇ ତିନିଟା ଜାଗା ଏକ୍ସପ୍ଲୋର ଭଲସେ କରିକି ଯିବା। ଆଉ ଚାଲ ଯିବା, ବାଟରେ ଦେଖା ହେବା କଟକ ଚଣ୍ଡୀରେ।
ସୋ ଧବଳେଶ୍ୱର ରିଟର୍ନ କଲେ ଆମେ ଆଉ ବ୍ରିଜ୍ରେ ରିଟର୍ନ ନ କରି ଆମେ ଏଇ ବୋଟ୍ରେ ରିଟର୍ନ ଯାଇଥିଲୁ, ଯେଉଁଟା ପ୍ରାଇସ୍ ପଡ଼ିଥିଲା ଆମକୁ ଜଣକା 100 ଟଙ୍କା ଲେଖା।
ତାପରେ ଜଣା ପଡ଼ିବ କ'ଣ ମାନେ ପାଣି କୁମ୍ଭୀର ଫୁମ୍ଭୀର ନାହିଁ ତ?
ନାଇଁ।
କୁମ୍ଭୀର କୁଆଡ଼େ?
ଖାଲି
ଆବେ ଯାଜପୁରରେ 15,000 କୁମ୍ଭୀର ପସନ୍ଦ ନାହିଁ।
ହଁ।
ଏଠି କଣ ଅସ୍ଥି ବସ୍ତି ବିସର୍ଜନ କରାହଉଛି? ଆରେ କଳସ ଗୁଡା ପଡିଛି।
ହଁ।
ମାଟି ହାଣ୍ଡି।
ସେ ମାଟି ହାଣ୍ଡି କଳସ ସବୁ ସେଠି।
ରୁଦ୍ରାଭିଷେକ।
ରୁଦ୍ରାଭିଷେକ।
ଓ।
ରୁଦ୍ରାଭିଷେକ, ନାଗ ଅଭିଷେକ, କାଳ ସର୍ପ ପୂଜା ବହୁତ। କାଳ ସର୍ପ ନିଷ୍କଳଙ୍କ।
ତା ସହିତ ପୂଜା କେହି ହୁଏନି ଯଦି ବାଇ ମିଷ୍ଟେକ୍ ସାପ ମାନେ ନାଗ ଫାଗ ମାରି ଦେଇଥିବ।
ହଁ, ତମର ଯେବେ କାଳ ଅସୁବିଧା ସବୁ ଦୋଷ ପକାଇବ।
ନାଗ ମାରି ଦେଇଥିବ ମାନେ କାହାକୁ?
ଆମେ ଯଦି ନାଗ ମାରି ଦେଇଥିବୁ ବାଇ ମିଷ୍ଟେକ୍ କେତେବେଳେ।
ଆଚ୍ଛା।
ଯୋଉଟା ମୋର ହେଇଥିଲା।
କାହାକୁ?
ତୁ ମାରି ଦେଇଥିଲୁ?
ଗାଡ଼ି ଚକା ଦେଇ ପଶିଯାଇଥିଲା, ମୁଁ ଜାଣି ମାରି।
ହଁ, ସେମିତି।
ତ ସେଇଟା ଯଦି
ତ ତମେ ଗୋଟେ ମାନେ ସୁନାର, ପିତ୍ତଳ କି ରୂପାର ନାଗଟା ମନ୍ଦିରକୁ ଦାନ କର।
କିଛି ଆନିମଲ କ୍ରୁଏଲିଟି କରୁଛି।
ଆମେ ଥୋଡ଼ି ନା ଜାଣିକି ମାରିଥିଲି। କଥା ନ କଲେ ସର୍ପ ଦୋଷ ଲାଗିବ।
ଯଦି ନ କରିବ କଣ? ସର୍ପ ଦୋଷ କଣ ହୁଏ?
ସାପ ଆସି
ସେ ସର୍ପ ଚୋଟରେ ମରିବ।
ଏମିତି?
ମାନେ କାଳ ସର୍ପ ମାନେ କେତେ ପ୍ରକାର ବିପଦ ଅଛି, ଆପଣ ବିପଦରୁ ଶିବ ତ୍ରାହି କରିବେ।
ଆଚ୍ଛା।
ଏ ଆଶିଷ, ରିଲ୍ ସର୍ଟଟା ନେଇଯା ଟିକେ ତୋ ଭାଇଟା ବା।
ଫୋନଟା।
ତୁ ନବୁ ନା ତାକୁ ପଠେଇବି କିଙ୍ଗା? ଭାବୁଛି ତାକୁ ପଠେଇବି।
ଆଉ ସିଏ ଭିଡ଼ିଓ।
ଆବେ ରିଲ୍ ସର୍ଟ ଚାରିଟା ନେବାର ଅଛି ମୋର। ହଁ, ମାନେ ଗ୍ୟାଙ୍ଗଷ୍ଟର ଟାଇପ୍ର।
ଦେଇଦେ ଭାଇ, ଭିଡ଼ିଓ।
କେମିତି ନବୁ କହୁନୁ? ଆଶିଷ ଯୋଉଠି ବଇଛି, ଯୋଉ କୋଣରେ ପୁରା ବଇଛି, ସେ କୋଣରେ ବସିବୁ। ଯେମିତି ମୋ ହାତ, ହ୍ୟାଣ୍ଡେଲ, ଗାଡ଼ି ଆଉ ମୋ ଫେସ୍ ଏତିକି ଆସିବ।
ଖାଲି ଗୋଟେ।
30 ସେକେଣ୍ଡ ନବୁ ନା?
ହଁ।
ସାମ୍ନାରେ।
ଟାଣୁଛି ବୋଧେ ଗାଡ଼ି।
50 ଟଙ୍କା।
ତା ତେଲ ସରିଯାଇଥିବ। ଦେଖ ନା, 30 ସେକେଣ୍ଡ ଦେଖ ନା।
ରହ ରହ।
ବନ୍ଦ କରିଦେ, ବନ୍ଦ କରିଦେ।
ରହ ରହ।
ନଷ୍ଟାଲଜିଆ।
ସୋ ଆମେ ବାହାରି ଯାଇଥିଲୁ ମା କଟକ ଚଣ୍ଡୀ ଅଭିମୁଖେ। ଆଉ ବାଟରେ ଆମେ କିଛିଟା ଏଇ ଯେଉଁ ସର୍ଟ ଗୁଡ଼ା ଦେଖୁଛନ୍ତି ଆପଣ, ଏ ଯେଉଁ ମୋ ଇନଷ୍ଟାଗ୍ରାମରେ ଆପଣ ଦେଖିବାକୁ ପାଇବେ, ମୁଁ କିଛିଟା ରିଲ୍ସ ବନେଇଥିଲି ବାଟରେ। ଆଉ ପର୍ଟିକୁଲାର ଏଇ ଭିଡ଼ିଓର ଏଇ ପାର୍ଟଟାକୁ ମୁଁ ରିଲ୍ସ ଅପଲୋଡ଼ କରିଛି। ଆପଣ ଚାହିଁଲେ ଯାଇକି ମୋ ଇନଷ୍ଟାଗ୍ରାମରେ ଦେଖିପାରିବେ। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଥୁଆ ହେଇଛି, ଆଉ ମୋ ବାୟୋରେ ବି ଇନଷ୍ଟାଗ୍ରାମର ଲିଙ୍କ୍ ଅଛି। ତ ଏଇଠୁ ଆମକୁ କଟକ ଚଣ୍ଡୀ ଦେଖାଉଥିଲା ସମ୍ ଆରାଉଣ୍ଡ 50 ମିନିଟ୍ସର ରୋଡ଼ ଦେଖାଉଥିଲା, ମ୍ୟାକ୍ସ 5 କିଲୋମିଟର।
ହେଲାନି।
ଆରେ ଏଇ ସାମ୍ନାରୁ ଭିଡ଼ିଓ କରୁନୁ, ପଛ।
ଚାଲ ଚାଲ।
ଯାଉଛି, ଆମେ କଣ ଅନେଇଥିଲେ, ଅପେକ୍ଷା କରିଥିଲା କାହାକୁ?
କାହାକୁ ଅପେକ୍ଷା କରୁଛୁ?
କାହାକୁ କାଇଁ ଅପେକ୍ଷା କରିବି?
ସ୍ୱାଗତ।
ଏଠି କେହି ନୁହଁ ମା।
ଗୁଡ଼ାକ ରହୁଛନ୍ତି।
ଏଇ କଥା କଥା ହଉନି, ମାଗେ ହଲାନ କରୁଥିଲି।
ସେଇଟା ଆଉ ହିନ୍ଦୁ ମନ୍ଦିର ଏଇଠି ଅଛି।
I.
ଚପଲ ଏଇଠି ରଖିଥିଲି, ଯାଇଛି।
ଆମେ ଚପଲ ପିନ୍ଧି ଯିବୁନି, ଆମେ ଚପଲ ଲଗା।
ଆଉ ଆମର ଗାଡ଼ି ରହିନା, କ'ଣ ଟେନସନ୍ କାହିଁ ରହୁଛୁ? ଆବେ ଏଟା କଟକ ଚଣ୍ଡୀ ମନ୍ଦିର, ଠିକ୍ ମ୍ୟାପ୍ ମାରିକି ଆଇଛ ତ? କ'ଣ ତା ତିଆରି ହେଉଛି ବୋଧେ ଏବେ, ଆଜିକାଲି ଭିତରେ ତିଆରି ହବ।
ତମ ମନ୍ଦିର ଭିତରେ ଛାଡ଼ିବେ କି?
ଆମେ ମନ୍ଦିର ତିଆରି ହେବା ପୂର୍ବରୁ ପଳେଇ ଆସିଲା, ଆମ ଟାଇମ୍ ଟ୍ରାଭେଲ୍ କରିଦେଲୁ। ସତରେ କଟକ ଚଣ୍ଡୀ ଆସିଛି, ମା କଟକ ଚଣ୍ଡୀ ମନ୍ଦିର ବା।
ଖୋଲି
ଦେଖାଯିବ, ଚାରିଆଡ଼େ ଦେଖାଯିବ।
କୋଉଠି?
ସାମ୍ନାରେ ସେଟା ଦେଖାଅନି।
ସେଟା ଆଖି ନା କାଚ ବାଟି?
ତାଟି କାଚ।
ଆଉ ଏଠି ଥିଲା ଆମ ଭାଗ୍ୟ ଖରାପ, ଆମେ ଯାଉ ଯାଉ ମାଆଙ୍କର ପହର ପଡ଼ିଯାଇଥିଲା। ସୋ that ଆମେ ମାଆଙ୍କର ଦର୍ଶନ କରିପାରିଲୁନି। ବାସ୍, ଯେହେତୁ ଆମର ଜିମ୍ ଟାଇମ୍ ହେବାର ଥିଲା 4ଟାରେ, ଆଉ 4ଟାରେ ପହର ଖୋଲିଯାଇଥିଲା, ତ ଆମେ ଯିବା ଡିସାଇଡ଼୍ କଲୁ। ମା ଆମକୁ କ୍ଷମା କରିଦେବେ।
କେତେ ବଡ଼ ଚୁତିଆଟା!
ଅଟୋ କରିବି।
ଏ ବଲତ୍କାରୀ, ରହ ଟିକେ।
ଦେଖ, ମୁଁ ଆର କରିବି।
ନା ନା ନା, ଏକ୍ସନେଜ ଗୋଡ଼ ଅଛି, ଫାଟିଯିବୁ, ରହ, ସଫା ହେଇଯିବ ଏକାଥରେ।
ସିଆଡ଼େ ପଳେଇବ ଗାଡ଼ି ଡେଇଁ।
ତ କେମିତି ଲାଗିଲା ଆଜିର ଟ୍ରିପ୍ଟା ଭାଇମାନେ? ତାଙ୍କ
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଶୋଇପଡ଼ିଲୁ? ଆଉ କ'ଣ କହିବ?
ମସ୍ତ ଲାଗିଲା। ଆଉ କ'ଣ କହିବ ଭାଇ, ଏମିତି ସପ୍ତାହରେ ଥରେ ଥରେ ଗୋଟେ ଦିନ ଗୋଟେ Sudden plan ହେଇକି ଟ୍ରିପ୍ ହଉଥାଉ, ଏମିତି ମନ୍ଦିର ମନ୍ଦିର ଯାଉଥାଉ।
Sudden plan. ଆଉ ଆଶିଷ, ଘରେ କ'ଣ କହିକି ହେଇଛୁ? ତ ଆଜି ପାଇଁ ରହିଥିଲା ଏତିକି। ଚାନ୍ଦୁ, ବାଏ ବାଏ।
ତ ବାଟରେ ଆମେ ଆସିଲାକୁ ହେଉଥିଲା ସୂର୍ଯ୍ୟ ଅସ୍ତ। ସୋ କିଛିଟା ସଟ୍ ଆମେ ନେଇଛୁ, ଆଉ ଯେଉଁଟାକି ବ୍ରିଜ୍ ଉପରୁ, ମହାନଦୀ ବ୍ରିଜ୍ ଉପରେ ପୁରା କଷ ମାର୍କା ଦେଖାହେଉଥିଲା ଏମିତିଆ ସଟ୍ ଯାକ। ସୋ ଆମେ ଭାବିଲୁ ଯେ ନାଇଁ, ଏ ସଟ୍ ଯେଉଁ ଫୋନ୍ରେ ରେକର୍ଡ଼ କରିବା। ଆଉ ଭିଡ଼ିଓ ସରିଲା ପରେ ବି ମୁଁ ଭିଡ଼ିଓ କିଛିଟା ଟାଇମ୍ ପାଇଁ ଏଣ୍ଡିଙ୍ଗ କରିନେଇଛି, କାହିଁକିନା ମୋତେ ଏଇ ସଟ୍ ପକାଇବାର ଥିଲା। ଆଉ ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆଜିର ଭିଡ଼ିଓ କେମିତି ଲାଗିଲା? ଆପଣମାନେ ଘରେ ଥାଇକି ଆମେ ଧବଳେଶ୍ୱରଙ୍କର ଆପଣଙ୍କ ଦର୍ଶନ କରେଇଥିଲୁ। ସୋ କମେଣ୍ଟ ସେକ୍ସନରେ ଆମକୁ ଟିକେ ଭଲ ପାଇବା ଦେବେ, ଆଉ ଆମ ଚ୍ୟାନେଲକୁ ବହୁତ ବହୁତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଭଲ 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 କମେଣ୍ଟ ଦିଅନ୍ତୁ ୟାର, ଭଲ ଲାଗିବ ଭିଡ଼ିଓ ଆଗକୁ ପୋଷ୍ଟ କରିବା ପାଇଁ। ଆଉ ଚାଲ ୟାର, ଏନ୍ଜୟ ଦ ରୋଡ଼।